ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ହାପି ପଖାଳ ଦିବସ ଟୁ ଅଲ୍ ଅଫ୍ you. 2.5 kilo, 2.5 kilo ମାଛ ନିଆ ହେଲା।
और नहीं दे रहे हो? कितना है?
Happy Sunday friends. ଏଇଟା ମୁଁ ଆଜି ସକାଳୁ ସକାଳୁ ଚକୁଳି କରୁଛି। ସକାଳୁ ସକାଳୁ ମାନେ 9ଟା। ଚକୁଳି ଆମ ସାର୍ ଖାଇବେ, ଆଉ ତାପରେ ଆମେ ଏବେ ଯିବୁ ମାଛ ଆଣିବା ପାଇଁକି ମାର୍କେଟରୁ। ଆଜି ଆମେ ମା ପୁଅ ଯିବୁ ମାର୍କେଟ ମାଛ ଆଣିବା ପାଇଁକି। ନିଅ, ଏ ଟୋକାକୁ ଦେଖ, ନିଅ ନିଅ, ଚକୁଳି ନିଅ।
ଅନନେସେସରି ଏସବୁ ଫାଲତୁ କାମ। ଆରେ ସେ କଣ ଆମ ନମ୍ବର ରଖିଥିବେ?
ଆଉ ଗୋଟେ କରିଦେଉଛି, ତାପରେ ଆମେ ମାର୍କେଟ ଯିବୁ। ଆଜି ସ୍ୱାମୀ ମୋର କହୁଛନ୍ତି ଚାଲ ଯିବା ମାର୍କେଟ, ମାଛ ମାର୍କେଟ ଦେଖିକି ଆସିବା। ଯାଇକି ଟିକେ ବୁଲିକି ଆସିବୁ ଆଉ ଚାଲି ଚାଲି ଯିବୁ।
ଖାଉଥିଲେ ଖାଲି।
ଆସ ଯିବା, ଲେଟ୍ ହେବ। ମାଛ ଆଣିବାକୁ ସେ ବେଗରେ ମାଛ। ହଁ, ଚାଲ ଚାଲ। ଅଛି କଙ୍କଡ଼ା ଅଛି,
ଚିଙ୍ଗୁଡ଼ି।
ସେଇ ଚିଙ୍ଗୁଡ଼ି ସେଇ ବରଫରେ ଥୁଆ ହେଇଛି ଟି। କେଡେ କେଡେ ମାଛ, ଏଠି ମାଛ ବିକ୍ରି ହଉଛି। ଏଇଟା ହଉଛି ମାଛ ମାର୍କେଟ। କେତେ ମାଛ ସବୁ ବିକ୍ରି ହଉଛି, ବସିଛନ୍ତି। ଏଇଟା କେତେ ମାଛ ଥୁଆ ହେଇଛି। ଚୁନା ମାଛ ବି ଅଛି ନା, କିନ୍ତୁ ବାଛି ପାରିବିନି ମୁଁ। ଚୁନା ମାଛ, ସେଇଟା ଗୋଟେ କଣ କଳା କଳା ମାଛ।
ବାଛିବାକୁ ପଡିବ, ନହେଲେ ଚୁନା ମାଛ ଭଲ।
ଚିଙ୍ଗୁଡ଼ି ବାଛିକି ଦଉଛନ୍ତି ନା। ଆଉ ସେଠି ଶୁଖୁଆ, ସେପଟଟା ଶୁଖୁଆ ବିକ୍ରି ହଉଛି।
ସେକରେ ଶୁଖୁଆ ଅଛି।
ସୋରିଷ, ଜିରା ସବୁ ଯାହା ଦରକାର ମାଛ ପାଇଁ, ମାଛ ତରକାରୀ ପାଇଁ ଯାହା ସବୁ ମସଲା ଦରକାର ଏଠି ବିକ୍ରି ହଉଛି। ମାନେ ଯାହା ଘରେ ମସଲା ନଥିବ ସେ ଏଠି ଦେଖିବ, ମାଛ ନବ ମାନେ ମସଲା ନେଇକି ଯିବ ଆଉ ୟାଙ୍କର ସେଥିପାଇଁ ଲାଭ ହବ। ଆଉ ଏଇଠି ଆମର ଓଜନ ହେଲା, ଏଇ ମାଛଟା ଆମର ନିଆ ହେଲା। ଗୋଟା ମାଛ ପୁରା ଗୋଟେ ସେଇଟା ନା କେତେ କିଲୋ?
2.5 କିଲୋ।
2.5 କିଲୋ, 2.5 କିଲୋ ମାଛ ନିଆ ହେଲା।
और नहीं दे रहे हो? कितना है? पेटी पीस निकालना।
ଚୁ ମାଛ ଦେଖୁଛୁ ଆମେ। ମାଛ ମଞ୍ଜି ବି ନିଆହବ। ମାଛ ମଞ୍ଜି ଜରିରେ ପ୍ୟାକେଟ କରି ବିକୁଛନ୍ତି, ଗୋଟାକୁ 20 ଟଙ୍କା ରେ ବିକୁଛନ୍ତି।
मुंडी मत काटना। नहीं नहीं, पेटी पीस। 340, 130 बोले ना।
ଏଇଥିରେ ନବା ନା, ଏଇ ଏ ବ୍ୟାଗରେ ନବା ନା?
320, 25 और ये 345 हो रहा है, 340 दे रहा।
ମୁଁ ଆସିଛି ମାଛ କିଣିବା ପାଇଁ। ଏଇଠି ହାଇ କରିଦେଲି ସମସ୍ତଙ୍କୁ। ଆମେ ନେଲୁ 2.5 କିଲୋ ମାଛ। ଆଜି ମାମୁଁ ମାଇଁ ଆସିବେ, ଆଜି ପଖାଳ ମାଡ଼ ହବ, ପଖାଳ ଦହି ପଖାଳ ମାଡ଼। ଏଠି କିନ୍ତୁ ମାଛ ଭଲ ମିଳୁଛି ନା? ଭଲଟି ଅଳ୍ପ ପଇସା ବି।
ମାଛ ମଟନ ଭଲ।
ମାଛ, ମଟନ, ଚିକେନ ସବୁ ତ ଭଲ ମିଳୁଛି। ଓଡ଼ିଶାରେ କିନ୍ତୁ ଠକି ଦିଅନ୍ତି ମତେ ଲାଗେ।
ଖାଲି ମୋ ସ୍ତ୍ରୀ ଖାଇକି ମୋଟା ହଉଛି, ଆଉ କିଛି ନାହିଁ।
ପେଟ ବାହାରିକି କାଲି ଖାଇଥିଲେ ବିରିୟାନୀ, ଆଜି ମାଛ,
କାଲି ଉପାସ, ସୋମବାର।
କାଲି ଉପାସ। ପରିବା ବିକ୍ରି ହଉଛି, କୋବି ପୁରା ଗଦା ହେଇଛି, ଭଣ୍ଡା ନାହିଁ। ୱାଓ, ମୁଁ ଫଟୋ ରଖିଦେଲି। କଣ ଏଇଠି ପରିବା ଗଦା ହେଇଛି ଦେଖନ୍ତୁ।
ଆଉ ଠିଆ କରୁନ, ଦେଖିକି ସେଟା ଟାଣି ଟୁଣି ପକେଇବ, ତା ଉପରେ ମାଡ଼ିବ।
ସେ ତ ସବୁ ଆଳୁ ନେଇଯିବ ଏଇନେ। ସାଙ୍ଗମାନେ, ମାଛ ନେଇକି ଆସିଗଲୁ। ତା ସହିତ ମୁଁ ଭାତ ବସେଇ ଦେଉଛି। ଭାତଟାକୁ ଏବେ ଫୁଟେଇକିରି ତାକୁ ଗାଳି ଦେବି, ତାପରେ ପାଣି ଆଉ ଦହି ଦିଆ ହେଇକି ଛୁଙ୍କ ହେବ। ତା ସହିତ ଏଠି ଫ୍ରିଜ୍ ସଫା ହେଉଛି, ହଜବେଣ୍ଡ ଫ୍ରିଜ୍ ସଫା କରୁଛନ୍ତି। ଫ୍ରିଜ୍ଟା ବହୁତ ଅସନା ହେଇଯାଇଥିଲା। ଆଉ ଏପଟେ ମାଛ ଧୁଆ ହେଇକି ଭଜା ହେବ ଏବେ। ଆଉ ତିନି ଜଣ ମିଶିକି ରୋଷେଇ କରୁଛ ନା?
ମାଛ ଟିକେ ଭଜା ହବ, ତିନି ଜଣ ସଲେଇଯା। ପେଟ। ହାପି ପଖାଳ ଦିବସ ସାଙ୍ଗମାନେ। ଆଉ ଏଇଟା ଆମେ ରବିବାର ଦିନ ପଖାଳ ଖାଉଛୁ, ସୋମବାର ହେଉଛି ପଖାଳ ଦିବସ। ସୋମବାର ବିନା ପିଆଜ ରସୁଣ ଖାଇବୁ, ସେଥିପାଇଁ ଆଉ ପଖାଳଟା ଭଲସେ ଖାଇହେବନି, ସେଥିପାଇଁ ଆମେ ରବିବାର ପଖାଳ ଦିବସ କରିଦେଲୁ। ଆଉ ଏଇଟା ଏଠି ବନଉଛନ୍ତି ହଜବେଣ୍ଡ ତାଙ୍କର ନୂଆ ଷ୍ଟାଇଲରେ ସବୁ ମାଛ ସାଙ୍ଗେ ଛେଚା ମାଛ କରିକି ଖାଇବେ।
ରସୁଣ ପଡ଼ିଲାନି। ଆଉ ଦେବି ପିଆଜ ଟିକେ ପୁରା ସ୍ପେଶାଲ ଚକଟା ହଉଛି।
ଆଉ ଚକଟା ଚକଟି ସବୁ ଆଜି ହଜବେଣ୍ଡଙ୍କ ଦାୟିତ୍ୱ।
ଏଇଟା ନେଇଯାଇଥା।
ପଖାଳ ସମସ୍ତଙ୍କର ଗୋଟେ ଗୋଟେ ନା, ଏଇଟା ତମର।
ଏଇଟା ବି ନେଇଛି।
ବାହାରକୁ ମଝିରେ ଥୋଇଦିଅ।
ଆଉ ଏଠି ଆମର ରେଡ଼ି ହେଇଗଲା ପଖାଳ। ପଖାଳ ସହିତ ଅଛି ସାଙ୍ଗମାନେ ବାଇଗଣ ଆଉ ଟମାଟୋ ଭଜା ହେଇଛି, ତା ସହିତ ଗୋଟେ ଚକଟା ହେଇଛି ରସୁଣ ଲଙ୍କା ସହିତ ମାଛ ଲଗେଇକିରି ଖାଇବା ପାଇଁକି। ଆଉ ତାପରେ ଦହି ପଖାଳ, ଆଉ କିଛି ନାହିଁ, ଆଉ ଏତିକି ତ ମେନ୍। ମାଛ ପୁଳା ଥୁଆ ହେଇଛି ପୁରା ଥାଳିଏ ଭଜା ହେଇକିରି। ଆଉ ଆମେ ସମସ୍ତେ ମିଶିକିରି ଏବେ ଖାଇ। ତମକୁ ବି ଟିକେ ଦେଖେଇଦେବି, ଦେଖ ପଖାଳ ପାଟି ଯାହା ବଞ୍ଚିବ ଆଉ ଖାଅ ସବୁ ଯାହା ବଞ୍ଚିବ। ଆଉ ଏଇଟା ହେଉଛି ମାଛ ମଡ଼େଇକି ଖାଇବ, ଭାଇ ବନେଇଛନ୍ତି। ଏଇଟା ହେଉଛି ଚଟଣି। ଗୁଗୁନୁ ନାଇଁ ନାଇଁ, ଏ ଆଇଲାଣି, ବନ୍ଦେଇକିରି ଆଣିଲି।
ଦି ଭାଇ ଆଜି କଣ ମ୍ୟାଚିଂ କନସେପ୍ଟ ସାର୍ଟ ଭାଇଙ୍କର ଆଉ ପୁଅଙ୍କର।
ଆଜି ଖୁଡ଼ି ଘରେ ଭୋଜି ହଉଛି।
ମୁଁ ନା ମୁଁ ପେନ୍ ଧରି
ଫ୍ୟାନ ଖାଉଛୁ।
କଣ କଥା
ଏ ଦେଖ, ଏ ଦେଖ ଦେଖ।
ତାକୁ ଚାମଚରେ ଦେଇଥିଲେ, ଚାମଚରେ ପଖାଳ ଖାଇଲା, ଛୋଟ ଚାମଚରେ।
ମଣ୍ଟୁ
ହଁ, ଗେଷ୍ଟ ପା। ଆହୁରି ପଛକୁ ଯା, ପଛକୁ।
ଖାଅ ଖାଅ ଖାଅ।
ହଁ, ଖାଇବ, ତମେ ଚିନ୍ତା କର।
ଏଇ।
ପଡିଯିବୁ ତାକୁ ଧର।
ମୋ ପୁଅ ଟିକେ ଟିକେ ଖା।
କଣ ପନିର ଖାଉଛନ୍ତି? ରାଗ ହେଇନି ନା?
ଦେଖିଲ, ସେ ଏଠି ଖାଇଲାନି, ସେ ସେଇଠି ତା ଥାକରେ ବସିକିରି ଖାଇବ।
ପୁଅ।
କଣ ଖାଉଛ ନା?
ଆଉ।
ଫ୍ରେଣ୍ଡସ୍, ଆମେ ସକାଳେ ଖାଇସାରିଲା ପରେ ପଖାଳ ତ ଖାଇଦେଲୁ, ସବୁ ସାଙ୍ଗ ହେଇକି କଥାବାର୍ତ୍ତା ହେଇକିରି ମଜାମସ୍ତି କରିକି ପୁରା ପଖାଳ ବହୁତ ସାରା ଖାଇଦେଲୁ। ଖାଇସାରିକି ରେଷ୍ଟ କଲୁ। ପୁଣି ରାତିରେ ଆସିଯାଇଥିଲୁ ଗୋଟେ ସାଙ୍ଗ ଘରକୁ, ତାଙ୍କର ଡାକିଥିଲେ ଖାଇବା ପାଇଁକି ରାତିରେ। ତ ତାଙ୍କ ଘରେ ଏବେ ଖାଇସାରିକି ଆମେ ଫେରୁଛୁ ଘରକୁ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ରହୁଛି ସାଙ୍ଗମାନେ, ବାଏ।